ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଖବର। ଯଦି ଆପଣଙ୍କ ନାଁ ରାସନ କାର୍ଡ଼ ଲିଷ୍ଟରୁ କଟିଯାଇଛି କିମ୍ବା ରାସନ କାର୍ଡ଼ ଲିଷ୍ଟରେ ନିଜର ନାଁ ଅଛି ନା ନାହିଁ, ଯଦି ନାହିଁ କିପରି ଲିଷ୍ଟରେ ନିଜ ନାଁକୁ ଯୋଡ଼ିବେ, ସେସବୁ କିଛି ଡିଟେଲରେ ଆପଣ ଜାଣିପାରିବେ ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ରାସନ ଗ୍ରହଣ କରୁନାହାନ୍ତି କିମ୍ବା ଉଲ୍ଲେଖ ଥିବା ଠିକଣାରେ ରହୁନାହାନ୍ତି, ସେହିଭଳି ଲୋକମାନଙ୍କର ରାସନ କାର୍ଡ଼ ଏବେ ସରକାର ବାତିଲ କରୁଛନ୍ତି। ଯଦି ଆପଣ ପୂର୍ବରୁ ମାଗଣା ଗହମ, ଚାଉଳ ପାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ନାମ ବିନା କାରଣରୁ ତାଲିକାରୁ ହଟିଯାଇଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଜାଣିନିଅନ୍ତୁ, ଏହିପରି ପରିସ୍ଥିତିରେ ଆପଣ କିଭଳି ଭାବରେ ଆପଣଙ୍କ ନାମକୁ ରାସନ କାର୍ଡ଼ ଲିଷ୍ଟରେ ଯୋଡ଼ି ନେବେ। ନିଜ ନାଁକୁ ରାସନ କାର୍ଡ଼ ଲିଷ୍ଟରେ ଯୋଡ଼ିବା ପାଇଁ ନିକଟତମ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ସେଠାରେ ଆପଣ ପୁଣି ଥରେ ଆପଣଙ୍କ ନାମ ଯୋଡ଼ିବା ଏବଂ ସମ୍ପୃକ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ଆଟାଚ୍ କରିବା ପାଇଁ ଫର୍ମ ପୂରଣ କରନ୍ତୁ ଓ ଫର୍ମ ସବମିଟ୍ କରନ୍ତୁ। ଖାଦ୍ୟ ଯୋଗାଣ ବିଭାଗ ସମୟ ସମୟରେ ରାସନ କାର୍ଡ଼ର ତାଲିକା ଅପଡେଟ୍ କରେ। ଏହିପରି ପରିସ୍ଥିତିରେ ଯଦି ଆପଣଙ୍କ ନାମ ଡିଲିଟ୍ ହୋଇଯାଇଛି, ତେବେ ଆପଣଙ୍କ ରାସନ ଡିଲର ଆପଣଙ୍କୁ ଏହା ବିଷୟରେ ଜଣାଇବେ। ଆପଣଙ୍କ ନାଁ ଡିଲିଟ୍ ହେଇଛି ନା ନାହିଁ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ nfsa.gov.inରେ ଭିଜିଟ୍ କରିପାରିବେ। ପୋର୍ଟାଲରେ ଆପଣ ରାସନ କାର୍ଡ଼ର ଅପସନକୁ ଦେଖିବେ। ପୋର୍ଟାଲରେ ଆପଣଙ୍କୁ ରାଜ୍ୟ ପୋର୍ଟାଲ ଥିବା ରାସନ କାର୍ଡ଼ ବିବରଣୀ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଚୟନ କରିବେ। ଏହାପରେ ଆପଣଙ୍କୁ ରାସନ ଦୋକାନର ନାମ, ଦୋକାନୀର ନାମ ଏବଂ ରାସନ କାର୍ଡ଼ର ପ୍ରକାର ସିଲେକ୍ଟ କରିବାକୁ ହେବ ଏବଂ ଲିଷ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଥିରେ ଆପଣ ଆପଣଙ୍କ ନାମ ଦେଖିବାକୁ ହେବ। ଯଦି ଆପଣଙ୍କ ନାମ ସେଠାରେ ନାହିଁ, ତେବେ ଏହା ସ୍ପଷ୍ଟ ହୋଇଗଲା ଯେ ଆପଣଙ୍କ ନାମ କଟିଯାଇଛି ରାସନ କାର୍ଡ଼ ଲିଷ୍ଟରୁ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ। ଯଦି ଆପଣଙ୍କ ନାଁ ବି ରାସନ କାର୍ଡ଼ ଲିଷ୍ଟରୁ କଟିଯାଇଛି, ତ ଏହିଭଳି ଭାବରେ ନିଜର ନାଁକୁ ରାସନ କାର୍ଡ଼ ଲିଷ୍ଟରେ ଏଡ଼୍ କରିପାରିବେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।